ଉନ୍ମୋଚନ କଲେ ମାନ୍ୟବର ଶିକ୍ଷାମନ୍ତ୍ରୀ। ରାଜ୍ୟରେ ଧନ୍ଦାମୂଳକ ଶିକ୍ଷା 2016 ମସିହାରୁ ଆରମ୍ଭ ହୋଇ ଏଯାବତ୍ ବହୁତ ସଫଳତାର ସହ ଚାଲିଛି। ଏହି ଶିକ୍ଷା ଦ୍ୱାରା ପିଲାମାନଙ୍କର ମୌଳିକ, ବୌଦ୍ଧିକ, ନୈତିକ, ବୈଷୟିକ ଓ ଗୁଣାତ୍ମକ ଜ୍ଞାନର ଉନ୍ନତି ଘଟିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଶିକ୍ଷା ରାଜ୍ୟରେ ପିଲାମାନଙ୍କର ରୋଜଗାରର ବାଟ ମଧ୍ୟ ଖୋଲିଦେଇଛି। ପିଲାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ପରୀକ୍ଷାରେ ପିଲାମାନଙ୍କର ଭଲ ପ୍ରଦର୍ଶନ ମଧ୍ୟ ହୋଇଛି। ଅଭିଭାବକ ଓ ପିଲାମାନଙ୍କ ମହଲରେ ଏହି ଶିକ୍ଷା ପ୍ରତି ଅନେକ ଆଗ୍ରହ ସୃଷ୍ଟି ହୋଇପାରିଛି। ଆଜି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଭୋକେସନାଲ ଟିଚର ଆସୋସିଏସନ୍ ଓଡ଼ିଶା ଦ୍ୱାରା ଏକ ପତ୍ରିକାର ଉନ୍ମୋଚନ କରିଛନ୍ତି, ଯାହାକି ଓଡ଼ିଶାରେ ପ୍ରଥମ ପତ୍ରିକା, ତାର ନାମ ସଂସ୍କରଣ ହୋଇଛି ପ୍ରାରମ୍ଭ। ଏହି ପତ୍ରିକାଟିରେ ଧନ୍ଦାମୂଳକ ଶିକ୍ଷାର ସମସ୍ତ ବିବରଣୀ ଓ ବହୁ ଅଭିଜ୍ଞ ବୁଦ୍ଧିଜୀବୀମାନଙ୍କର ଧନ୍ଦାମୂଳକ ଶିକ୍ଷାର ଗୁରୁତ୍ୱ ଉପରେ ଲେଖାଯାଇଛି। ସମସ୍ତ ଟ୍ରେଡ୍ ଉପରେ ମଧ୍ୟ ମୁଦ୍ରଣ ହୋଇଛି। ଆଜି ମାନ୍ୟବର ମନ୍ତ୍ରୀ ତାଙ୍କର ଟିମ୍ ସହିତ ଆମକୁ କଥା ଦେଇଛନ୍ତି, ଆମ ଶିକ୍ଷାର ଉନ୍ନତି ସହ 2122 ପ୍ରଶିକ୍ଷକମାନଙ୍କ ଉନ୍ନତି କିପରି ହୋଇପାରିବ, ଯଥାସମ୍ଭବ ଆମକୁ ସାହାଯ୍ୟ ଓ ତାଙ୍କର କର୍ତ୍ତବ୍ୟ କରିବେ। ଭୋକେସନାଲ ଟିଚର ଆସୋସିଏସନ୍ ଦ୍ୱାରା ମଧ୍ୟ ଓସେପାରେ ଭେଟି ଏହି ପତ୍ରିକା ଉଚ୍ଚ ପଦାଧିକାରୀମାନଙ୍କ ସହିତ ଲୋକାର୍ପଣ କରାଯାଇଥିଲା। ଓସେପାର ସମସ୍ତ ପଦାଧିକାରୀ ଏହାକୁ ସାଧୁବାଦ ଦେବା ସହ ଆମକୁ ଯଥାସମ୍ଭବ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଓଡ଼ିଶାରେ ଓଷ୍ଟା ସଂଘର ସଭାପତି ଓ ସେକ୍ରେଟାରୀ ଓ ଅନ୍ୟ ପ୍ରତିନିଧି ମଣ୍ଡଳ ମଧ୍ୟ ଏହି ପତ୍ରିକାକୁ ନେଇ ଉତ୍ସାହର ସହ ସନ୍ତୋଷ ପ୍ରକାଶ କରିବା ସହ ଆମ ପ୍ରଶିକ୍ଷକ ଓ ଶିକ୍ଷାର ଉନ୍ନତି ପଥରେ ସମ୍ପୂର୍ଣ୍ଣ ଭାବେ ସାଙ୍ଗରେ ଠିଆ ହେବେ ବୋଲି ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶିକ୍ଷା ଦ୍ୱାରା ପିଲାମାନଙ୍କର ଭଲ ବାର୍ତ୍ତାଳାପ କରିବାରେ, କାର୍ଯ୍ୟ କରିବାର ଶୈଳୀ ଓ ସଂସ୍କାର ସମ୍ପୂର୍ଣ୍ଣ ହୋଇ ବାତାବରଣ ସୃଷ୍ଟି ହୋଇପାରିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଦ୍ୱାରା 5ଟି ବିଦ୍ୟାଳୟମାନଙ୍କରେ 2122 ଧନ୍ଦାମୂଳକ ପ୍ରଶିକ୍ଷକମାନେ ବହୁ ପରିଶ୍ରମ କରି ବିଦ୍ୟାଳୟର ସମ୍ପୂର୍ଣ୍ଣ ବୈଷୟିକ ଉନ୍ନତିର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସମସ୍ତ ଶିକ୍ଷକ ଅଭିଭାବକ ମହଲରେ ଧନ୍ଦାମୂଳକ ଶିକ୍ଷକଙ୍କର ସାଧୁବାଦ ଓ ପ୍ରିୟ ହୋଇପାରିଛନ୍ତି। ଆଜି ପ୍ରଥମ ପତ୍ରିକା ପ୍ରାରମ୍ଭର ଉନ୍ମୋଚନ ଅବସରରେ ମାନ୍ୟବର ମନ୍ତ୍ରୀଙ୍କ ସହ ଭୋକେସନାଲ ଟିଚର ଆସୋସିଏସନ୍ ଓଡ଼ିଶାର ସଭାପତି ଶ୍ରୀମତୀ ବନଜା ମହାନ୍ତି, ସେକ୍ରେଟାରୀ ଦେବସ୍ମିତା ରାଉତ, ଶ୍ରୀମତୀ ରୋଜାଲିନ ମିଶ୍ର, ଗ୍ଲାସିୟସ୍ ଦାସ, ଯୋଗେଶ କୁମାର ସାହୁ, ସତ୍ୟଜିତ ମହାନ୍ତି, ଗୋପୀନାଥ ଓଝା, ବିଶ୍ୱମ୍ବର ପ୍ରଧାନ ପ୍ରମୁଖ ଉତ୍କଣ୍ଠାର ସହ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ 2122 ପ୍ରଶିକ୍ଷକମାନଙ୍କର ଆନୁଷଙ୍ଗିକ ଉନ୍ନତି ସହ ସ୍ଥାୟୀ ନିଯୁକ୍ତି ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ କଥା ରଖିଛନ୍ତି। ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟ ପରିଶେଷରେ ଏ ପୁସ୍ତକକୁ ନେଇ ପ୍ରଶିକ୍ଷକ ପ୍ରଶିକ୍ଷିକାମାନଙ୍କ ମଧ୍ୟରେ ଆଗାମୀ ଦିନରେ ଧନ୍ଦାମୂଳକ ଶିକ୍ଷାର ସୁପ୍ରଭାବ ପରିଲକ୍ଷିତ ହେବ ବୋଲି ମତ ପ୍ରକାଶ କରିଛନ୍ତି। Bureau report, Odisha News 5।